ଓ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଏବେ ବାହାରିଲି ଅନୁଗୁଳ। ଆପଣଙ୍କୁ ମୁଁ ଦେଖାଉଛି, ଏ ହେଲା ଆମର ଖଣ୍ଡଗିରି ଛକ। ଏବେ ମୁଁ ଫ୍ଲାଏଓଭର ତଳେ ଅଛି। ସକାଳୁ ସକାଳୁ ଲୋକମାନେ ସବୁ ତାଙ୍କ କାମରେ, କିଏ ଅଫିସରେ, କିଏ କୁଆଡ଼େ ଯିବା କଥା ବାହାରିଲେଣି। ଓକେ ଫ୍ରେଣ୍ଡ, ବାଟରେ ଗଲାବେଳେ ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମର ଖଣ୍ଡଗିରି, ଉଦୟଗିରି। ଆପଣ ଦେଖିପାରୁଥିବେ, ଯେଉଁଟା ପାହାଡ଼ ଉପରେ ଯେଉଁଟା ମନ୍ଦିର ଅଛି, ସେଇଟା ଖଣ୍ଡଗିରି, ଏପଟେ ଉଦୟଗିରି ଏପଟେ। ଇଏ ହେଉଛି ଆମର ଜୟଦେବ ବାଟିକା ଛକ। ଇଏ ହେଉଛି ଆମର ନାକା ଗେଟ୍ ଛକ। ଇଏ ହେଉଛି ଆମର ଷ୍ଟୁଡ଼ିଓ ଛକ। ଏବେ ଆମେ ଚନ୍ଦକା ରୋଡ଼ରେ ଆମେ କ୍ରସ୍ କରୁଛନ୍ତି। ଏପଟେ ଡଗ୍ ମାନେ ସବୁ ବୁଲୁଛନ୍ତି ତାଙ୍କର ଗ୍ରୁପ୍ ନେଇକି। ଇଏ ହେଉଛି ଆମର ଚନ୍ଦକା ଛକ। ଏପଟେ ଚନ୍ଦକା ଥାନା।
ଏ ମନ୍ଦିର ହେଲା ନୀଳକଣ୍ଠେଶ୍ୱର ବାସୁଦେବ ମନ୍ଦିର। ଏପଟେ ହେଲା ପୋଖରୀ ଗୋଟେ ଅଛି। ଆମେ ପହଞ୍ଚିଗଲେ ନନ୍ଦନକାନନ ରୋଡ ବାରଙ୍ଗ ଛକ। ଏ ଆମେ ପହଞ୍ଚିଗଲେ ତ୍ରିଶୁଳିଆ ଛକ। ହେଲା ଆମ ତ୍ରିଶୁଳିଆ ଛକ। ଲେଫ୍ଟ ସାଇଡ୍ ଗଲେ ଆମର ଅନୁଗୁଳ ଯିବା, ସିଧା ଗଲେ ଆମର CDA Cuttack, ଆଉ ରାଇଟ୍ ସାଇଡ଼୍ରେ ଗଲେ ଆମର ବାଲିକୁଦା NH। ଇଏ ହେଉଛି ଫ୍ରେଣ୍ଡ ଆମର ଲେଫ୍ଟ ସାଇଡ଼୍ରେ ଗଲେ ବାଙ୍କି, ଆଉ ରାଇଟ୍ ସାଇଡ଼୍ରେ ଗଲେ ଆମର ମୁଣ୍ଡୁଳି ବ୍ରିଜ୍, ଆଠଗଡ଼, ଢେଙ୍କାନାଳ। ଇଏ ହେଉଛି ଆମର ମୁଣ୍ଡୁଳି ବ୍ରିଜ୍। ପାଣି ଦେଖନ୍ତୁ, ଲହଡ଼ି କେମିତି ଖେଳୁଛି। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି ମୁଣ୍ଡୁଳି ବ୍ରିଜ୍ର ଦୃଶ୍ୟ। ଯଦି ଆପଣ ଚାହିଁବେ ତାହେଲେ ମୋ ଚ୍ୟାନେଲକୁ ଓପେନ୍ କରିକି ଦେଖିପାରିବେ। ଏବେ ମୁଁ ମଇଦରପୁର ଛକ କ୍ରସ୍ କଲି। ହେଲା ମଇଦରପୁର ମାର୍କେଟ। ଅନୁଗୁଳ ଏବେ ପହଞ୍ଚିବା ମୁଁ ହେଇସାରିଲିଣି। ଆଉ ସମଥିଙ୍ଗ 12-13 କିଲୋମିଟର ପାଖାପାଖି ଆଉ ଅଛି ପହଞ୍ଚିବା ପାଇଁ। ଅନୁଗୁଳ ଆଉ 2-3 କିଲୋମିଟର ରହିଲାଣି। ଭୋକ ବି ଲାଗିଲାଣି। ଏଇଠି ଗୋଟେ ଦେଖିବା କ'ଣ ଟିଫିନ୍ ସେଣ୍ଟର ଅଛି। ଏଇଟା କୋଉ ଛକ ଭାଇ? କୋଉ ଛକ ଏଇଟା?
ଗଡ଼ନାୟକ ସାହି ଛକ।
ଗଡ଼ନାୟକ ସାହି। ଫାଇନାଲି ମୋର ଟାଇମ୍ ବି ଲେଟ୍ ହେଲାଣି। ଗରମା ଗରମ। ଆହା। ଅନୁଗୁଳ ଆଉ 3 କିଲୋମିଟର ରହିଲା। ଆପଣ ଯଦି କେତେବେଳେ ଭୁବନେଶ୍ୱରରୁ ଆସୁଥିବେ କିମ୍ବା ଅନୁଗୁଳରୁ ବାହାରୁଥିବେ, ଯଦି ଟିଫିନ୍ ଖାଇନଥିବେ, ସକାଳୁ ସକାଳୁ ଆସୁଥିବେ, ତାହେଲେ ଏଇ ଟିଫିନ୍ ସେଣ୍ଟର ଦେଖନ୍ତୁ।
ଆପଣ ଏଠି ଖାଇପାରିବେ। ଓକେ ଫ୍ରେଣ୍ଡ, ମୁଁ ଲେଟ୍ ହେଲାଣି, ମୁଁ ଟାଉନ୍ ଉପରେ ପହଞ୍ଚିଲେ ମୁଁ ଆପଣଙ୍କୁ ଟାଉନ୍ ବୁଲେଇଦେବି ଟିକେ। ଫାଇନାଲି ଆମେ ଅନୁଗୁଳ ଟାଉନ୍ ଭିତରେ ଏଣ୍ଟ୍ରି କରିସାରିଲେଣି। ଏପଟେ ହେଲା ଅନୁଗୁଳର ନୂଆ ବସ୍ ଷ୍ଟାଣ୍ଡ। ଅବଶ୍ୟ କାମ କମ୍ପ୍ଲିଟ୍ ହେଇନି, ଆହୁରି ଅଲମୋଷ୍ଟ କେତେ କାମ ଅଛି। ଚାଲନ୍ତୁ, ମୁଁ ଫ୍ରଣ୍ଟର ଦେଖାଉଛି। କାମ ଅଲମୋଷ୍ଟ ସରିଗଲାଣି, ଆଉ ଅଳ୍ପ ଅଳ୍ପ କେତେ ବାକି ଅଛି। ପୁରୁଣା ବସ୍ ଷ୍ଟାଣ୍ଡରୁ ନୂଆ ବସ୍ ଷ୍ଟାଣ୍ଡ ସବୁ ବସ୍ ଏପଟକୁ ଚାଲି ଆସିବ। ଏପଟେ ବି ଗଣେଶ ପୂଜା। ଫାଇନାଲି ମୁଁ ପହଞ୍ଚିଗଲି। ଓକେ, ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।